ନମସ୍କାର ଦର୍ଶକ ବନ୍ଧୁ, ବାଜିବ ଢୋଲ ଖୋଲିବ ପୋଲ ଏପିସୋଡରେ ମୁଁ ଦୁଶାସନ ପୃଷ୍ଟି ଆଉ ଗୋଟେ ଅଧ୍ୟାୟରେ ନେଇ ଆସିଛି ଆପଣମାନଙ୍କୁ। ଆଜି ଆମେ ଦେଖେଇବୁ ସେଇ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଜୟପୁରର ଦୃଶ୍ୟ, ଯାହାକି କେଉଁଭଳି ଭାବରେ ଆଜି ଯେଉଁ କହି ରଖୁଛୁ ଶିକ୍ଷା ମନ୍ଦିର ଯିଏ ରହୁଛି, ଶିକ୍ଷା ଅନୁଷ୍ଠାନ ଯେଉଁଠି ଛୁଆମାନେ ଛାତ୍ରଛାତ୍ରୀମାନେ ଶିକ୍ଷା ଆରମ୍ଭ କରନ୍ତି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ସେଇ ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀମାନେ ଏବଂ ଶିଶୁମାନେ ଆଜି କେଉଁଭଳି ଭାବରେ ତାଙ୍କର ଖାଦ୍ୟ ଏବଂ ସରକାର ଦେଇଥିବା ସମସ୍ତ ପ୍ରକାରର ଜିନିଷରୁ ବଞ୍ଚିତ ଅଛନ୍ତି ଦୀର୍ଘ 9 ମାସ ହବ। କିନ୍ତୁ କୌଣସି ପ୍ରକାରର ଅଭିଯୋଗ କଲା ପରେ ବି କୌଣସି ପ୍ରକାରର ପଦକ୍ଷେପ ନେଇପାରୁନାହାନ୍ତି ସେଇ ସ୍ଥାନୀୟ ବ୍ଲକର ଅଧିକାରୀ ଅଧିକାରିଣୀମାନେ। କାରଣ ଆମେ କହି ରଖୁଛୁ, ସିଡିପିଓ ଏବଂ ସୁପରଭାଇଜରଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ନେଇପାରୁନାହାନ୍ତି। ଏ କଥା ଆମେ କହୁନୁ, ଶୁଣନ୍ତୁ ସେଇ ଜୟପୁରବାସୀମାନେ ଏବଂ ସେଇ ଜୟପୁରବାସୀ ଗ୍ରାମବାସୀମାନେ କ'ଣ କହୁଛନ୍ତି। ଏବଂ ଇଏ ହେଉଛି ସେଇ ଭୂଷଳ ପଞ୍ଚାୟତର ଜୟପୁର ଗ୍ରାମ। ଇଏ ଦେଖନ୍ତୁ ସେ ମା ମାନେ କ'ଣ ରଖିଛନ୍ତି ତାଙ୍କର ମତ, ପ୍ରଥମେ ଆପଣ ଶୁଣନ୍ତୁ।
8 ମାସ ହେଲାଣି ଛୋଟ ଛୁଆଙ୍କୁ ଛତୁଆ, ଅଣ୍ଡା କିମ୍ବା ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ମିଳୁଛି, ଆମ ଛୁଆଙ୍କୁ କିଛି ବି ପାଉନୁ। ସାର୍, ଆମେ ତ ଜୟପୁର ଗାଁରେ ଥିଲୁ, ଆମକୁ ମନମାନି କରିକି କାଟି ଦେଇଛନ୍ତି। ଆମେ ଯେତେବେଳେ ବି ପାଇବା ପାଇଁ ଯାଉଛୁ, ଆମେ ମାଗୁଛୁ କି ଆମର ଏଇ ମାସର ଦିଅନ୍ତୁ କି ଆମ ଛୁଆ ପାଠ ପଢ଼ିଯିବେ କି ଆମେ କିଛି ବି କହୁଛୁ ନା, ଆମକୁ ସେଇଠୁ କହିଦେଉଛନ୍ତି ନା ଆପଣ ଯାଆନ୍ତୁ ଶୁଣ୍ଢି କାଟୁଣିକୁ। ସାର୍, ଆମେ ତ ଜୟପୁର ଗାଁରେ ଥିଲୁ, ଶୁଣ୍ଢି କାଟୁଣିକୁ କାହିଁକି ଯିବୁ? ସରକାର ପାଖରେ ଆମେ ଦାବି ରଖୁଛୁ, ଆମେ ଯେଉଁ 8 ମାସ ହେଲାଣି ପାଇନୁ କିଛି, ତାକୁ ମିଳୁ ଆମକୁ। ଆଉ ଆମେ ମାନେ ନଈ ବଢ଼ି ହେଲା, ଏପଟେ ଜଙ୍ଗଲ ଅଛି, ଆମେ ଛୋଟ ଛୁଆଙ୍କୁ ସେ ଭାବୁନୁ, ଛାଡ଼ିବା ପାଇଁ ଆମେ ସେ ଭାବୁନୁ। ଆମକୁ ଏଇ ଭରସାରେ ଗୋଟେ ଅଙ୍ଗନବାଡ଼ି ଦିଅନ୍ତୁ।
ଜୟପୁରରୁ ଯେଉଁ ଅଙ୍ଗନବାଡ଼ି ମା ଯିଏ ଅଛନ୍ତି, ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ତମେ ଯାହା ହେଠୁ ଆଣିବ। ଆଉ ଆମେ ଯାଉଛୁ, ଛୁଆ ମଣ୍ଡିପ ଘରେ ନାହାନ୍ତି, ଆଉ ଆମେ ଛୁଆ ପିଲା ନେଇକି ଯାଉଛୁ ଅଙ୍ଗନବାଡ଼ିକି, 2 କିଲୋମିଟର ଚାଲିକି ଯାଉଛୁ। ଆଉ ହଁ, ଆମେ ପଚାରୁଛୁ, ସେ କହୁଛନ୍ତି ତମେ ଯା ସାଇରାମପୁର ଆଣିବ। ଆମେ କାହିଁ ସାଇରାମପୁରକୁ ଯିବା, ଆମର ତ ଜୟପୁରରେ ନାଁ ଅଛି। ଆଉ ସିଏ କହୁଛନ୍ତି ତମେ ଯା ସେତିକି। ମୋ ନାତୁଣୀର 10,000 ପାଇବାର ଥିଲା, ସିଏ 6,000 ଦେଲେ, ଆଉ 4,000 କରେଇ ଦେଲେନି। କହିଲେ ଆମେ ତମେ ଯାଇ ସାଇରାମପୁରରୁ ଆଣିଲେ ଯାଇକିରି କରେଇଦେବୁ, ନହେଲେ କରେଇଦେବୁନି।
ଆମର 7-8 ମାସ ହେଲା ଆମେ ଗୁଣ୍ଡ ଛତୁଆ ପାଉନୁ। ଆମର ଜୟପୁରରେ ନାଁ ସବୁ ଅଛି, ଛୁଆଙ୍କ ବହିପତ୍ର ସବୁ ଅଛି, ତାଙ୍କ ଯେଉଁ ଅଙ୍ଗନବାଡ଼ିରୁ ପାଇଛନ୍ତି ଯେ ସିଏ କେମିତି ମନେ ମନେ କିଏ କାଟିଲା, ସେଇଟା ଆମେ ତାଙ୍କୁ ଜେରା କରି ପଚାରୁଛୁ ଯେ କୁହ କି ଆମ ନାଁ କାଟିଛି, ଆମ ପଟା ପାଉତି, ଆମ ଆଧାର କାର୍ଡ଼ ସବୁ ଅଛି, ଆମେ କୁଆଡ଼େ ଯିବୁ ଏଇନିକା? ଏକରେ ନଦୀ ବଢ଼ିଛି, ଏକରେ ଗଲେ ଭାଲୁ ବାରହା ବାହାରୁଛି, କିଏ ଛୁଆ ଛାଡ଼ିଯିବ? ପୁରୁଷ ପୁଅ ତ ସବୁ ଗଲେ ହାରି ବିଲ ବାରିକି, ସେ ଛୁଆଙ୍କୁ କିଏ ଛାଡ଼ି ନେବ? ଦାବି କରିବୁ ଆମେ ଆଜ୍ଞା, କହୁଛୁ ଏଇଠି ଆମକୁ ଗୋଟେ ଅଙ୍ଗନବାଡ଼ି ଦିଅନ୍ତୁ, ଆମ ଛୁଆ କୁଆଡ଼େ ଯାଇପାରିବେନି।
ବର୍ତ୍ତମାନ ଆମେ ଚାହୁଁଛୁ ଯେ 8 ମାସ ହେଲା ଏଇ ଯେଉଁ ପିଲାମାନେ ପାଉନାହାନ୍ତି ଯାହା ପାଇବାର ଯୋଗ୍ୟ ଅଣ୍ଡା ଛତୁଆ କି ଆମର କୌଣସି ସରକାରର ଅନୁଦାନ ପାଇପାରୁନାହୁଁ, ଏମାନେ କେମିତି ପାଇବେ? ଆଉ 8 ମାସ ହେଲା ଏଇ ଯେଉଁ ପିଲାମାନଙ୍କର ଖାଦ୍ୟ ପୋଷାକ ସେ ଯାହା ପାଇବା ଯୋଗ୍ୟ ସେମାନଙ୍କର ଏସବୁ ଗଲା କୁଆଡ଼େ? 8 ମାସର ଜିନିଷ ଏସବୁ ନେଲା କିଏ ସେ, ଖାଇଲା କିଏ ସେ, ଆଉ ଏମାନଙ୍କୁ କାହିଁକି ସେମାନେ ଦେଉନାହାନ୍ତି? ଆମେ ସମସ୍ତେ ବି ଆମ ସାହିର ବାସିନ୍ଦା ସବୁ ଯାଇଥିଲୁ ସିଡିପିଓ ଅଫିସ। ସିଡିପିଓଙ୍କୁ କହିଲୁ ଆମର 8 ମାସ ହେଲା ପିଲାମାନେ ପାଠ ପଢ଼ୁନାହାନ୍ତି କି ଓଜନ ହେଉନାହାନ୍ତି, ଖାଇବା ପୋଷାକ ଡ୍ରେସ୍ ଏସବୁ ପାଉନାହାନ୍ତି, ଏସବୁ କାଟିଲା କିଏ ସେ, କାହିଁକି ଆପଣ ମନମାନି କରୁଛନ୍ତି?
ଶୁଣୁଥିଲେ ଯାହାକି କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସେଇ ମା ମାନେ, ଯାହାକି କେଉଁଭଳି ଭାବରେ ଦୀର୍ଘ ଦିନ ହେବ ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ସିଡିପିଓ ଏବଂ ସ୍ଥାନୀୟ ସୁପରଭାଇଜରଙ୍କୁ ଜଣାଇଲା ପରେ ବି ମଧ୍ୟ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଆମେ କହି ରଖୁଛୁ, ଇଏ ହେଉଛି ସେଇ ଆଦର୍ଶ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଏବଂ ଜୟପୁରର ଘଟଣା। ଦେଖିପାରୁଥିବେ, ସେପଟ ଗଲେ ପାଣି ଜଳ ଭିତରେ ଯାଇପାରୁନାହାନ୍ତି, ଜୀବନକୁ ବିପଦ ଲଗାଉଛନ୍ତି ଏବଂ ଯେଉଁଠି ରହୁଛନ୍ତି ସେ ଗ୍ରାମବାସୀମାନେ, ସେଠାରୁ ଅଙ୍ଗନବାଡ଼ି କେନ୍ଦ୍ର 1 କିଲୋମିଟର ରହୁଛି। ଏବଂ ଏପଟ ଦେଖନ୍ତୁ, ଏପଟ ଗଲେ ପାଣି କି ଭୟ, ଏପଟ ଜଙ୍ଗଲର ଭୟ, ମଝିରେ ବର୍ତ୍ତମାନ ଏଠି କୌଣସି ପ୍ରକାର ଛାତ୍ରଛାତ୍ରୀ ଏବଂ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ବର୍ତ୍ତମାନ ଅଙ୍ଗନବାଡ଼ି ଯିବା ଅଙ୍ଗନବାଡ଼ି କେନ୍ଦ୍ରରୁ ବଞ୍ଚିତ ଅଛନ୍ତି। ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ଏବଂ ଏ ମା ମାନଙ୍କର ପ୍ରତିକ୍ରିୟା ତ ଶୁଣୁଥିଲେ ଏବଂ ବାରମ୍ବାର ଇଏ ଅଭିଯୋଗ କରିସାରିଛନ୍ତି ଏବଂ ଅଭିଯୋଗ କୌଣସି ପ୍ରକାର ପଦକ୍ଷେପ ନେଇପାରୁନାହାନ୍ତି ସ୍ଥାନୀୟ ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ସ୍ଥାନୀୟ ନେତା ମନ୍ତ୍ରୀମାନେ ହୁଅନ୍ତୁ। କିନ୍ତୁ ବାକି ରହିଲା ଦେଖିବାକୁ ଯେ କେବେ ଏ ପାଖାପାଖି 50ରୁ ଅଧିକ ଶିଶୁମାନେ କେବେ ଅଙ୍ଗନବାଡି କେନ୍ଦ୍ର ଦେଖୁଛନ୍ତି ଏବଂ କେବେ ଦୀର୍ଘ 9 ମାସ ହେବ ଅଙ୍ଗନବାଡି କେନ୍ଦ୍ରର ଖାଦ୍ୟ ଏବଂ ସମସ୍ତ ପ୍ରକାର ସରକାରୀ ବନ୍ଦୋବସ୍ତରୁ ଯେଉଁ ବଞ୍ଚିତ ରହିଛନ୍ତି, ତାଙ୍କୁ କେବେ ମିଳୁଛି, ତାହା ହିଁ ସମୟ କହିବ। ଯଦି ଆମ ଖବରଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।